16ର ବଦଲା 26ରେ। ଆଜ୍ଞା, ବିଶ୍ୱକପ୍ ସେମିଫାଇନାଲରେ ଭାରତ। ସଞ୍ଜୁ ସାମସନଙ୍କର ବିସ୍ଫୋରକ ବ୍ୟାଟିଂରେ ଇଣ୍ଡିଜ ହେଲା ଘାଇଲା। ଆପଣ ଦେଖୁଛନ୍ତି ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲ। ଆଜ୍ଞା, ରନ୍ ରେଟ୍ରେ ପଛରେ ପଡ଼ିଥିବା ଟିମ୍, ଖେଳାଳିଙ୍କ ଖରାପ ପ୍ରଦର୍ଶନ ପାଇଁ ବିଶ୍ୱକପ୍ରେ ସମାଲୋଚିତ ହେଉଥିବା ଟିମ୍, ପଏଣ୍ଟ ଟେବୁଲ ପାଇଁ ଅନ୍ୟର ବିଜୟ ଉପରେ ନିର୍ଭର କରୁଥିବା ଟିମ୍, ଆଉ ଶେଷରେ ବର୍ଷା ନ ହେବା ପାଇଁ ଭଗବାନଙ୍କୁ ଡାକି ପଡ଼ିଆକୁ ଓହ୍ଲାଇଥିବା ଟିମ୍ ବିଚକ୍ଷଣ ପ୍ରଦର୍ଶନ ବଳରେ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିଛି। ଐତିହାସିକ ଇଡେନ୍ ଗାର୍ଡେନରେ ରୋମାଞ୍ଚକର ମୁକାବିଲାରେ ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ଟି20 ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଇଣ୍ଡିଜକୁ 5 ୱିକେଟରେ ହରାଇ ବିଶ୍ୱକପ୍ ସେମି ପାଇଁ ଟିକେଟ୍ ହାସଲ କରିଛି ସୂର୍ଯ୍ୟକୁମାର ଯାଦବଙ୍କର ଭାରତୀୟ ଦଳ। ଡିଫେଣ୍ଡିଂ ଚାମ୍ପିୟନ ଭାରତୀୟ ଦଳ ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2026ର ସୁପର 8 ପର୍ଯ୍ୟାୟରେ ଏକ ରୋମାଞ୍ଚକର ମ୍ୟାଚ୍ରେ ୱେଷ୍ଟଇଣ୍ଡିଜକୁ 5 ୱିକେଟରେ ପରାସ୍ତ କରି ସେମିଫାଇନାଲରେ ସ୍ଥାନ ପକ୍କା କରିନେଇଛି। ଏ ବିଜୟ ସହ ଟିମ୍ ଇଣ୍ଡିଆ ସେମିଫାଇନାଲ ପ୍ରବେଶ କରିଛି। ୱେଷ୍ଟଇଣ୍ଡିଜ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 195 ରନ୍ ସଂଗ୍ରହ କରିଥିଲା। ଜବାବରେ ଭାରତ ମାତ୍ର 19.2 ଓଭର, ମାନେ ଆହୁରି ଚାରୋଟି ବଲ୍ ବାକି ଥାଇ 5 ୱିକେଟ୍ ହରାଇ 199 ରନ୍ କରି ବିଜୟ ହାସଲ କରିନେଇଥିଲା। ଏହା ବିଶ୍ୱକପ୍ରେ ଭାରତର ଏକ ବଡ଼ ରନ୍ ଚେଜ୍ ମ୍ୟାଚ୍ ମଧ୍ୟରୁ ଅନ୍ୟତମ ମ୍ୟାଚ୍। ଟିମ୍ ଇଣ୍ଡିଆ ପକ୍ଷରୁ ସଞ୍ଜୁ ସାମସନ ଅପରାଜିତ ରହି ମୋଟ 50 ବଲ୍ରେ 97 ରନ୍ କରିଥିଲେ, ଯେଉଁଥିରେ ତାଙ୍କ ପାଳିରେ 9 ଏବଂ 12 ଚକା ଛକା ଛକା ସଂଗ୍ରହ କରି ଦଳକୁ ବିଜୟ ପଥରେ ଆଗେଇ ନେଇଥିଲେ। ତାଙ୍କର ଏହି ଦୁର୍ଦ୍ଧର୍ଷ ଇନିଂସ ମ୍ୟାଚ୍ର ସବୁଠାରୁ ବଡ଼ ହାଇଲାଇଟ୍ ଥିଲା। ସଞ୍ଜୁ ଶତକର ବହୁ ନିକଟବର୍ତ୍ତୀ ହୋଇଥିଲେ ମଧ୍ୟ ଅପରାଜିତ ରହି ଦଳକୁ ବିଜୟୀ ଭେଟି ଦେଇଛନ୍ତି। ତେବେ ତାଙ୍କ ଇନିଂସ ଦେଖି ଇଡେନ୍ ଗାର୍ଡେନରେ ଉପସ୍ଥିତ ଥିବା କ୍ରିକେଟ ପ୍ରେମୀମାନେ ଉତ୍ସାହରେ ଭରପୁର ହୋଇଯାଇଥିଲେ। ଏହି ବିଜୟ ସହ ଭାରତ ଏବେ ସିଧାସଳଖ ସେମିଫାଇନାଲରେ ପ୍ରବେଶ କରିଛି। ସେମିଫାଇନାଲରେ ଭାରତ ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ, ମାନେ ଗୁରୁବାର ଦିନ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଇଂଲଣ୍ଡ ବିପକ୍ଷରେ ମୁକାବିଲା କରିବ ଏବଂ ଏହି ମ୍ୟାଚ୍ ରାତି 7ଟାରେ ଆରମ୍ଭ ହେବ। ଏବଂ ହିଷ୍ଟ୍ରି ରିପିଟ୍ କରିବା ପାଇଁ, ହିଷ୍ଟ୍ରି ଡିଫିଟ୍ କରିବା ପାଇଁ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ପରେ ହିଁ ଅଗ୍ରସର ହେବ। ତେବେ ଦେଖାଯାଉ କ'ଣ ହେଉଛି। ପୁଣି ଥରେ କ'ଣ ଆର ବର୍ଷ ଭଳି ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ଫାଇନାଲ୍ ହେଉଛି ନା କ'ଣ ହେଉଛି? କିନ୍ତୁ ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ଆପଣମାନେ ସମସ୍ତ କ୍ରିକେଟର ନ୍ୟୁଜ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଯଦି ଶେଷ ଯାକ ଦେଖିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।